ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଥରେ ନୂତନ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତେବେ କ'ଣ ରହିଛି ନୂତନ ନିଯୁକ୍ତି, କ'ଣ ରହିଛି ପୋଷ୍ଟ ଏବଂ କେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ଯେଉଁମାନେ ପୋଷ୍ଟ ଆପଏଣ୍ଟେଡ଼ ହେବେ ସେମାନଙ୍କୁ କେତେ ସାଲାରୀ ମିଳିବ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି ଡିଟେଲ୍ସରେ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା, ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଏ ଜବ୍ ରିଲେଟେଡ୍। ତେବେ ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟର ପ୍ରଥମ ହେଡ଼ଲାଇନ୍ସ କ'ଣ ରହିଛି। Selection of candidates for recruitment to the post of primary investigator as initial appointees under Director of Textiles, Odisha, Bhubaneswar. ତେବେ ପ୍ରାଇମେରୀ ଇନଭେଷ୍ଟିଗେଟର ପୋଷ୍ଟ ନେମ୍ ଅଟେ, ଯେଉଁଟାକି ଆପଣ ଇନିସିଆଲ୍ ଆପଏଣ୍ଟିଜ୍ ହିସାବରେ ଡିରେକ୍ଟର ଅଫ୍ ଟେକ୍ସଟାଇଲ୍, ଓଡ଼ିଶା, ଭୁବନେଶ୍ୱର ଅଣ୍ଡରରେ କାର୍ଯ୍ୟ କରିବେ। ତ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍, ସେଇଟା ନିହାତି ଆପଣଙ୍କ ଜାଣିବା ଦରକାର, କେଉଁ ଡେଟ୍ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, କେବେ ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁଟାକି ଷ୍ଟାର୍ଟ ହେବ 24 ଡିସେମ୍ବର 2021ରୁ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 23 ଜାନୁଆରୀ 2022। ସେହିପରି ଅନଲାଇନ୍ ପେମେଣ୍ଟ କରିବାର, ଏକ୍ଜାମ୍ ଫି ପେମେଣ୍ଟ କରିବାର ଷ୍ଟାର୍ଟିଂ ହେଉଛି 24 ଡିସେମ୍ବର 2021 ଏବଂ ଲାଷ୍ଟ ଡେଟ୍ ହେଉଛି 23 ଜାନୁଆରୀ 2022। ଏବଂ ଆପଣ ଯଦି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସବମିଟ୍ କରିନାହାନ୍ତି ଆପ୍ଲିକେସନ୍, ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 29 ଜାନୁଆରୀ 2022। ତେବେ ଆପଣମାନେ କେବଳ ଅନଲାଇନ୍ ମୋଡ଼୍ରେ ମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ପେମେଣ୍ଟ କରିବେ, ସେଇଟା ମଧ୍ୟ ଅନଲାଇନ୍ ମୋଡ଼୍ରେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଆପଣ ନେଟ୍ ବ୍ୟାଙ୍କିଂ ୟୁଜ୍ କରିକି ସିଷ୍ଟମ୍ରେ ଆପଣ ପେମେଣ୍ଟ କରିପାରିବେ। ତେବେ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡ଼ି ସହିତ ମୋବାଇଲ୍ ନମ୍ବର, ଯେଉଁଟାକି ଆପଣ ସବୁବେଳେ କଣ୍ଟିନ୍ୟୁ କରୁଛନ୍ତି, ସବୁବେଳେ ରିଚାର୍ଜ କରୁଛନ୍ତି, ସେଇ ମୋବାଇଲ୍ ନମ୍ବର ଥିବା ଦରକାର, ଯାହାଦ୍ୱାରା ଆପଣ ସେତେବେଳେ ଅପଡ଼େଟ୍ ପାଇପାରିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ regarding examination date and important update. ଦେଖନ୍ତୁ, ଇଲିଜିବିଲିଟି କ'ଣ ରହିଛି, ମାନେ ଇଲିଜିବିଲିଟି ପ୍ରଥମେ ଆପଣଙ୍କର ଆସୁଛି ବୟସ କେତେ ଥିବା ଦରକାର। ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ବୟସରୁ ଉର୍ଦ୍ଧ୍ୱ ହେଇନଥିବା ଦରକାର। ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯେତେ ଥର ମୁଁ ଆପଣଙ୍କୁ କହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି SEBC, SC, ST and ସମସ୍ତ ମହିଳାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍। ବାକି ଆପଣଙ୍କର PWD category ପିଲାଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ଯେଉଁମାନଙ୍କୁ ଅଧିକ ବୟସ ହେଇଯାଇଛି ଏବଂ ସେମାନେ ଏଜ୍ ରିଲାକ୍ସେସନ୍ ଆଡ଼୍ କରିଦେଲା ପରେ ବୟସ ଆପଣଙ୍କର ସେତିକି ବୟସ ମଧ୍ୟ ରହୁଛି, ତେବେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର କ'ଣ ରହୁଛି? ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ତେବେ ଆପଣଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା କେତେ ଥିବା ଦରକାର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ? ତ ଦେଖିନିଅନ୍ତୁ କ'ଣ ରହିଛି। ତ candidate must have passed +2 with economics or statistics as one of the subject at +2 level. ତେବେ +2 ଯେତେବେଳେ ଆପଣ ପଢ଼ୁଥିଲେ, ଇଣ୍ଟରମିଡ଼ିଏଟ୍ ପଢ଼ୁଥିଲେ, ସେତେବେଳେ ଆପଣଙ୍କର +2ରେ ଇକୋନୋମିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ ଯେମିତି ହେଲେ ଗୋଟେ ଇଲେକ୍ଟିଭ୍ ହେଉ, ଯାହା ବି ହେଉ, ଆପଣଙ୍କର ଗୋଟେ ସବଜେକ୍ଟ ଥିବା ଦରକାର। ଯଦି ଆପଣ ଇକୋନୋମିକ୍ସ ରଖିଥିବେ +2 ଲେଭେଲରେ, ତେବେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଆସୁଛି ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣଙ୍କୁ କେତେ ଦେବାକୁ ପଡ଼ିବ ନା, ଆପଣଙ୍କର SC, ST, PWD category ପିଲାଙ୍କୁ ଛାଡ଼ିଦେଲେ ବାକି ଯେତେ ପିଲା ରହିଲେ ସେମାନଙ୍କୁ 200 ଟଙ୍କା ଏକ୍ଜାମିନେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଅନଲାଇନ୍ ମୋଡ଼ରେ ଯେତେବେଳେ ଆପ୍ଲାଏ କରିବେ, ସେଇଟା ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିପାରିବେ। କାହା ମାଧ୍ୟମରେ? Internet banking, debit card, credit card, UPI କିମ୍ବା ଅଦର ଆଭେଲେବଲ୍ ଅପସନ୍ସ ମାଧ୍ୟମରେ ଆପଣ ୟୁଜ୍ କରିକି ପେମେଣ୍ଟ କରିପାରିବେ। ନେକ୍ସଟ ଆପଣଙ୍କର place and date of written examination, ମାନେ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ କରାଯିବ ଏବଂ କେଉଁ ଡେଟ୍ ଆପଣଙ୍କର ରିଟେନ୍ ଟେଷ୍ଟ କରାଯିବ। ତ ଦେଖନ୍ତୁ କ'ଣ ରହିଛି। The date, time and venue of the written examination and certificate verification will be conveyed to the eligible candidates in the admission letter in due course. ତେବେ ସମୟ ଅନୁସାରେ ଆପଣଙ୍କର ଆଡ଼ମିସନ୍ ଲେଟର୍ ବା ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିବ, ସେଇଥିରେ ଆପଣଙ୍କ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫାଇନାଲ୍ ସିଲେକ୍ସନ୍ ପାଇଁ ରିକ୍ରୁଟ୍ ହେବେ ବା ସିଲେକ୍ଟ ହେବେ, ସେମାନଙ୍କୁ ଜଣାଇ ଦିଆଯିବ। ତେବେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକୁ ଏକ୍ଜାମ୍ ପାଟର୍ନ ବୋଲି କୁହାଯାଇଥାଏ। ଆଉ ଏଇଟା ହେଉଛି ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁମାନେ ଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ, କାରଣ ସେମାନେ ଜାଣିବା ଦରକାର କେଉଁ ଟାଇପ୍ର ଆପଣଙ୍କ ଏକ୍ଜାମ୍ ହେବ, କେଉଁଭଳି ପ୍ରିପାରେସନ୍ କରିବା ଦରକାର। ତ ଦେଖନ୍ତୁ କ'ଣ ରହିଛି। ପ୍ରଥମ stage, paper, subject, marks, duration and remarks. ତ ଷ୍ଟେଜ୍ ୱାନ୍ ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ, ସେଥିରେ ଆପଣଙ୍କର ରହିଛି main written examination. Main written examination ଆପଣଙ୍କର paper one and paper two ରହିଛି। ପେପର୍ ୱାନ୍ରେ କରାଯିବ କ'ଣ ନା କମ୍ପୋଜିଟ୍ ପେପର୍, ଯେଉଁଟାକି CBRE mode, ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯିବ, ମାନେ ଅନଲାଇନ୍ ଏକ୍ଜାମ୍ ଆପଣଙ୍କର କରାଯିବ। ଏଥିରେ ଆପଣଙ୍କର 100 ମାର୍କର ପରୀକ୍ଷା କରାଯିବ, 90 ମିନିଟ୍ ସମୟ ଆପଣଙ୍କୁ ଦିଆଯିବ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ମାନେ ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରନ୍ତି ବା ରଙ୍ଗ ଆନ୍ସର୍ ଦିଅନ୍ତି, ତେବେ ଆପଣଙ୍କର 0.25 mark minus କରାଯିବ। ସେପରି ପେପର୍ ୱାନ୍ ଆପଣଙ୍କର ରହିଲା ପରେ ପେପର୍ ଟୁରେ ଆପଣଙ୍କର ରହିବ ଟେକ୍ନିକାଲ୍ ପେପର୍। ଏଇଟା ମଧ୍ୟ ଆପଣଙ୍କର ଅନଲାଇନ୍ ମୋଡ଼୍ରେ, ମାନେ CBRE ମୋଡ଼୍ରେ ଏକ୍ଜାମ୍ କରାଯିବ। 100 ମାର୍କର ପରୀକ୍ଷା କରାଯିବ, 90 ମିନିଟ୍ ମାନେ ଦେଢ଼ ଘଣ୍ଟା ସମୟ ମିଳିବ ଏବଂ ଏଥିରେ ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ସେକେଣ୍ଡ ଷ୍ଟେଜ୍ ବା ଷ୍ଟେଜ୍ ଟୁରେ ଆପଣଙ୍କର କ'ଣ କରାଯିବ ନା ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ମାନେ ପେପର୍ ଯେଉଁ ଷ୍ଟେଜ୍ ୱାନ୍ ରହିଲା, ଏଥିରେ ଆପଣଙ୍କ ପେପର୍ ୱାନ୍, ପେପର୍ ଟୁରେ ଯେଉଁମାନେ ଭଲ ମାର୍କ ରଖି କ୍ୱାଲିଫାଏ କଲେ, ତ ଷ୍ଟେଜ୍ ଟୁ ତାଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ରଖାଯିବ। ତ କ'ଣ ରହିଛି ଦେଖନ୍ତୁ। Candidates who two times of the vacancies in order of merit category wise basing on sum total of marks secured in paper 1 and paper 2 in the main written examination shall be shortlisted for certificate verification. ତେବେ ଆପଣଙ୍କର କ'ଣ କରାଯିବ ନା ଦେଖନ୍ତୁ, two times of the vacancies, ମାନେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି, ମାନେ ଭ୍ୟାକେନ୍ସି ଆପଣଙ୍କର ଟୋଟାଲ୍ ସାତଟି ପୋଷ୍ଟ ରହିଛି। କ୍ୟାଟେଗୋରୀ ରହିଛି, କେତୋଟି କାହା ପାଇଁ ରିଜର୍ଭ ରହିଛି, ସେଇଟା ମୁଁ ଆପଣଙ୍କୁ କହିଦେବି। ତ ସାତଟି ପୋଷ୍ଟ ଇଣ୍ଟୁ ଟୁ, ମାନେ 14ଟି ପିଲାଙ୍କୁ ସିଲେକ୍ସନ୍ କରାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଷ୍ଟେଜ୍ 2 ପାଇଁ। ତେବେ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କଲା ପରେ ଲାଷ୍ଟକୁ ତାଙ୍କର କ'ଣ କରାଯିବ ନା ଆପଏଣ୍ଟମେଣ୍ଟ କରାଯିବ। ତେବେ ଆପଣଙ୍କର ଯେଉଁ କମ୍ପୋଜିଟ୍ ପେପର୍ ହେବ CBRE ପାଇଁ, ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ଯେଉଁ ପେପର୍ ୱାନ୍ରେ, ସେଥିରେ କ'ଣ କ'ଣ ରହିବ ଦେଖନ୍ତୁ। ଜେନେରାଲ ଇଂଲିଶରୁ 20 ମାର୍କ, ଓଡ଼ିଆ ଲାଙ୍ଗୁଏଜରୁ 20 ମାର୍କ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରୁ 20 ମାର୍କ ଏବଂ ଜେନେରାଲ ଷ୍ଟଡିଜ୍, ମାନେ ଯେଉଁଥିରେ ଆପଣଙ୍କର current affairs, history, geography, polity, ତା ସହିତ ଜେନେରାଲ ସାଇନ୍ସ, ତାପରେ କ୍ୱେଶ୍ଚନ୍ ଆସିବ। ତ ତାର ରହୁଛି 40 ମାର୍କ, ଟୋଟାଲ୍ 100 ମାର୍କ। ତେବେ ଏହା ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଏବଂ 100 ମାର୍କର ପରୀକ୍ଷା କରାଯିବ। ସେପରି detail of syllabus paper one। Paper one ଯେଉଁ କମ୍ପୋଜିଟ୍ ପେପର୍ ହେବ, କାହା କାହା ଉପରେ କ୍ୱେଶ୍ଚନ୍ ଆସିବ ଦେଖି ନିଅନ୍ତୁ। ଯେମିତି ଆପଣମାନେ ଦେଖୁଛନ୍ତି, ମାନେ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଜେନେରାଲ ଇଂଲିଶରେ ଆପଣଙ୍କର କମ୍ପ୍ରିହେନ୍ସନ୍ ଆସିବ, ମାନେ ଗୋଟେ ପ୍ୟାସେଜ୍ ଆସିବ, ତାକୁ ପଢ଼ିକି ଆପଣ ତା ସହିତ ଭୋକାବୁଲାରୀ, ୟୁସେଜ୍ ଆଣ୍ଡ ଗ୍ରାମାର ରହିବ। ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ସେମ୍ ରହିବ। ଦେନ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରେ ଆପଣଙ୍କର Windows, MS Office, Word, Excel and PowerPoint, MS Access and usage of internet services, ଏହା ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ସେପରି ଜେନେରାଲ ଷ୍ଟଡିଜ୍ରେ ଯେଉଁଟାକି ଆପଣଙ୍କ general science, current affairs, environmental issues, human rights issues, Indian polity, Indian history, geography, reasoning and mental ability, ଯାହା ମୁଁ ଆପଣଙ୍କୁ ଆଗରୁ କହିଥିଲି। ନେକ୍ସଟ ଆପଣଙ୍କର ଆସୁଛି କ'ଣ? Paper two। Paper ଟୁରେ ଆପଣଙ୍କର କ'ଣ ନା ରହୁଛି 100 ମାର୍କର ପରୀକ୍ଷା। ସେଥିରେ ଆପଣଙ୍କ ଇକୋନୋମିକ୍ସରୁ 50 ମାର୍କ ଏବଂ ଷ୍ଟାଟିଷ୍ଟିକ୍ସରୁ 50 ମାର୍କ, ଟୋଟାଲ୍ ଆପଣଙ୍କର 100 ମାର୍କସ୍। ତ ଡିଟେଲ୍ ସିଲାବସ୍ ଆପଣ ଦେଖନ୍ତୁ। The question in this paper shall be of +2 standard and as per syllabus prescribed by Council of Higher Secondary Education, Odisha, Bhubaneswar. ଷ୍ଟାଟିଷ୍ଟିକ୍ସରେ 50 mark and ଇକୋନୋମିକ୍ସରେ 50 mark, ତାପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଏବେ ଦେଖନ୍ତୁ ଆପଣଙ୍କର କେତୋଟି ଭ୍ୟାକେନ୍ସି ରହିଛି କ୍ୟାଟେଗୋରୀ ୱାଇଜ୍। ତ ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କର ରହିଛି UR ପାଇଁ ଛଅଟି, ଯେଉଁଥିରେ ଓମେନ୍ସ ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରିଜର୍ଭ ରହିଛି, SEBC ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି, SC ପାଇଁ କୌଣସି ପୋଷ୍ଟ ନାହିଁ, ST ପାଇଁ କୌଣସି ପୋଷ୍ଟ ନାହିଁ। ତ ଟୋଟାଲ୍ ଆପଣଙ୍କର ସାତଟି ପୋଷ୍ଟ ରହିଛି, ଯେଉଁଥିରୁ ଓମେନ୍ସ ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରିଜର୍ଭ ରହିଛି। ତ ଆପଣଙ୍କର ଟୋଟାଲ୍ ସାତଟି ପୋଷ୍ଟ ରହିଛି। ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର କେତେ ନା ଜାନୁଆରୀ 31 ତାରିଖ ରହିଛି ଲାଷ୍ଟ ଡେଟ୍, କିନ୍ତୁ ଆପଣମାନେ ତା ପୂର୍ବରୁ ଆପ୍ଲାଏ କରିପାରିବେ, କାରଣ ଏଠି ମେନସନ୍ ସେ କରିଦେଇଛନ୍ତି ଅଲରେଡ଼ି। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି, ସରି, ଜାନୁଆରୀ 29/1/2022। ତେବେ ତା ପୂର୍ବରୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଯଦି ଚାହୁଁଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଲାଟେଷ୍ଟ ନିଯୁକ୍ତି ରିଲେଟେଡ଼ ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଇନଫର୍ମେସନ୍ ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। Thanks for watching and best of luck for your future exams.